ପ୍ରଦୂଷଣ ସବୁଠୁ ଭୟଙ୍କର ଘାତକ। ପ୍ରତିବର୍ଷ ଯୁଦ୍ଧ, ହିଂସା, ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ବିଶ୍ୱରେ ଯେତିକି ମୃତ୍ୟୁ ହେଉଛି, ତାଠୁ ବେଶୀ ଲୋକ ପ୍ରଦୂଷଣରେ ପ୍ରାଣ ହରାଉଛନ୍ତି। ଦ ଲାନସେଟ୍ ମେଡିକାଲ ଜର୍ଣ୍ଣାଲ ତଥ୍ୟ ଅନୁଯାୟୀ ପ୍ରଦୂଷଣ ବା ଦୂଷିତ ବାୟୁ ଓ ଦୂଷିତ ଜଳ କାରଣରୁ ମୃତ୍ୟୁ ସଂଖ୍ୟା ଅତି ଉଦ୍ବେଗଜନକ। 2015ରେ ପ୍ରଦୂଷଣ କାରଣରୁ ବିଶ୍ୱରେ ୯ ନିୟୁତ ଲୋକଙ୍କ ମୃତ୍ୟୁ ହୋଇଥିଲା। ପ୍ରତି ୬ଟି ଅପମୃତ୍ୟୁ ବା ଅସ୍ୱାଭାବିକ ମୃତ୍ୟୁରୁ ଜଣଙ୍କ ମୃତ୍ୟୁର କାରଣ ପ୍ରଦୂଷଣ। ତେବେ ଭାରତରେ ଏହି ସ୍ଥିତି ଆହୁରି ସଙ୍ଗୀନ। ଚୀନ୍ ଅପେକ୍ଷା ଭାରତରେ ପ୍ରଦୂଷଣ ଜନିତ ମୃତ୍ୟୁ ସଂଖ୍ୟା ଅଧିକ। ଭାରତରେ 2015ରେ ପ୍ରଦୂଷଣ ଜନିତ ମୃତ୍ୟୁ ସଂଖ୍ୟା ୨.୫ ନିୟୁତ ହୋଇଥିବା ବେଳେ ଚୀନ୍ରେ ଏହି ମୃତ୍ୟୁ ସଂଖ୍ୟା ୧.୮ ନିୟୁତ। ଭାରତରେ ପ୍ରତି ୪ଟି ଅସ୍ୱାଭାବିକ ମୃତ୍ୟୁରେ ପ୍ରଦୂଷଣ ଜନିତ ମୃତ୍ୟୁ ସଂଖ୍ୟା ୧। ଅର୍ଥାତ୍ ଭାରତରେ ପ୍ରଦୂଷଣ ଜନିତ ମୃତ୍ୟୁ ସଂଖ୍ୟା ବିଶ୍ୱ ହାର ଅପେକ୍ଷା ବେଶୀ। ବାୟୁ ଓ ପାଣିରେ ଟକ୍ସିକ୍ ମାତ୍ରା ଅଧିକ ହେବା କାରଣରୁ ଏପରି ଘଟୁଛି। ଧୂମପାନ ଜନିତ କାରଣ ସହ କ୍ଷୁଧାଠାରୁ ଅଧିକ ମୃତ୍ୟୁ ପ୍ରଦୂଷଣ କାରଣରୁ ଘଟୁଛି। ଆହୁରି ବି ଏଡ୍ସ, ଟିବି, ମ୍ୟାଲେରିଆରେ ମୋଟ ଯେତିକି ମୃତ୍ୟୁ ଘଟୁଛି, ତାହା ବି ପ୍ରଦୂଷଣ ଜନିତ ମୃତ୍ୟୁଠାରୁ କମ୍। ଦି ଲାନସେଟ୍ ମେଡିକାଲ ଜର୍ଣ୍ଣାଲ ଏହି ଗବେଷଣା ସନ୍ଦର୍ଭରେ ଭାରତରେ ପ୍ରଦୂଷଣ ମାତ୍ରା ନେଇ ଗଭୀର ଉଦ୍ବେଗ ପ୍ରକାଶ ପାଇଛି। ଭାରତ, ଚୀନ୍ ସହ ବାଂଲାଦେଶ, ପାକିସ୍ତାନ, ଆଫ୍ରିକୀୟ ଦେଶର ପ୍ରଦୂଷଣ ମାତ୍ରା ନେଇ ମଧ୍ୟ ରିପୋର୍ଟରେ ଉଦ୍ବେଗ ପ୍ରକାଶ କରାଯାଇଛି। ପୁଣି ଥରେ କହି ରଖୁଛୁ, ପ୍ରଦୂଷଣ ସବୁଠୁ ଭୟଙ୍କର ଓ ଘାତକ। ପ୍ରତିବର୍ଷ ଯୁଦ୍ଧ, ହିଂସା, ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ବିଶ୍ୱରେ ଯେତିକି ମୃତ୍ୟୁ ହେଉଛି, ତାଠୁ ବେଶୀ ଲୋକ ପ୍ରଦୂଷଣରେ ପ୍ରାଣ ହରାଉଛନ୍ତି। ଦି ଲାନସେଟ୍ ମେଡିକାଲ ଜର୍ଣ୍ଣାଲ ତଥ୍ୟ ଅନୁଯାୟୀ ପ୍ରଦୂଷଣ ବା ଦୂଷିତ ବାୟୁ ଓ ଦୂଷିତ ଜଳ କାରଣରୁ ମୃତ୍ୟୁ ସଂଖ୍ୟା ଅତି ଉଦ୍ବେଗଜନକ। 2015ରେ ପ୍ରଦୂଷଣ କାରଣରୁ ବିଶ୍ୱରେ ୯ ନିୟୁତ ଲୋକଙ୍କ ମୃତ୍ୟୁ ହୋଇଥିଲା। ପ୍ରତି ୬ଟି ଅପମୃତ୍ୟୁ ବା ଅସ୍ୱାଭାବିକ ମୃତ୍ୟୁ କାରଣରୁ, ପୁଣି ଥରେ କହି ରଖୁଛୁ, ପ୍ରତି ୬ଟି ଅପମୃତ୍ୟୁ ବା ଅସ୍ୱାଭାବିକ ମୃତ୍ୟୁ ଜଣଙ୍କର ମୃତ୍ୟୁ କାରଣ ହେଉଛି ପ୍ରଦୂଷଣ। ତେବେ ଭାରତରେ ସ୍ଥିତି କିନ୍ତୁ ସଙ୍ଗୀନ। ଚୀନ୍ ଅପେକ୍ଷା ଭାରତରେ ପ୍ରଦୂଷଣ ଜନିତ ମୃତ୍ୟୁ ସଂଖ୍ୟା ଅଧିକ। ଭାରତରେ 2015ରେ ପ୍ରଦୂଷଣ ଜନିତ ମୃତ୍ୟୁ ସଂଖ୍ୟା ୨.୫ ନିୟୁତ ହୋଇଥିବା ବେଳେ ଚୀନ୍ରେ ଏହି ମୃତ୍ୟୁ ସଂଖ୍ୟା ୧.୮ ନିୟୁତ। ଭାରତରେ ପ୍ରତି ୪ଟି ଅସ୍ୱାଭାବିକ ମୃତ୍ୟୁରେ ପ୍ରଦୂଷଣ ଜନିତ ମୃତ୍ୟୁ ସଂଖ୍ୟା ୧। ଅର୍ଥାତ୍ ଭାରତରେ ପ୍ରଦୂଷଣ ଜନିତ ମୃତ୍ୟୁ ସଂଖ୍ୟା ବିଶ୍ୱ ହାର ଅପେକ୍ଷା ବେଶୀ। ବାୟୁ ଓ ପାଣିରେ ଟକ୍ସିକ୍ ମାତ୍ରା ଅଧିକ ହେବା କାରଣରୁ ଏପରି ଘଟୁଛି। ଧୂମପାନ ଜନିତ କାରଣ ସହ କ୍ଷୁଧାଠାରୁ ଅଧିକ ମୃତ୍ୟୁ ପ୍ରଦୂଷଣ କାରଣରୁ ଘଟୁଛି। ଆହୁରି ଏଡ୍ସ, ଟିବି, ମ୍ୟାଲେରିଆର ମୋଟ ଯେତିକି ମୃତ୍ୟୁ ଘଟୁଛି, ତାହା ବି ପ୍ରଦୂଷଣ ଜନିତ ମୃତ୍ୟୁଠାରୁ କମ୍। ଦ ଲାନସେଟ୍ ମେଡିକାଲ ଜର୍ଣ୍ଣାଲ ଏହି ଗବେଷଣା ସନ୍ଦର୍ଭରେ ଭାରତରେ ପ୍ରଦୂଷଣ ମାତ୍ରା ନେଇ ଗଭୀର ଉଦ୍ବେଗ ପ୍ରକାଶ ପାଇଛି। ଭାରତ, ଚୀନ୍ ସହ ବାଂଲାଦେଶ, ପାକିସ୍ତାନ, ଆଫ୍ରିକୀୟ ଦେଶର ପ୍ରଦୂଷଣ ମାତ୍ରା ନେଇ ମଧ୍ୟ ରିପୋର୍ଟରେ ଉଦ୍ବେଗ ପ୍ରକାଶ କରାଯାଇଛି।